ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରାତି 8ଟାରେ ନୁହେଁ, ଆଜି ଦିନ ବେଳ ସୁଟିଂ କରିଛି ଏ କାର୍ଯ୍ୟକ୍ରମକୁ। ଆପଣ ଦେଖୁଥିବେ ନିଶା ମହାରଣାଙ୍କର ଏଭଳି ଚିତ୍ର, ଯାହାଙ୍କ ମୁହଁରେ ରଙ୍ଗୀନ ଆଲୋକର ଚକମକ ଆଲୁଅ ପଡ଼େ, ପ୍ରତ୍ୟେକ ସମୟରେ ମେକଅପ୍ ହୁଅନ୍ତି ନିଶା ମଳିକ ଓରଫ ନିଶା ମହାରଣା। ଆଜି ତାଙ୍କ ମୁହଁରେ କଳା ଲଗେଇଛନ୍ତି କଟକର ମହିଳାମାନେ, ଯେଉଁମାନେ ଏ ରାଜ୍ୟରେ ଅନେକ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, କିନ୍ତୁ ଯେତେବେଳେ ଅଲଗା କୌଣସି କାର୍ଯ୍ୟକ୍ରମ ହୁଏ, ପପୁ ପମ୍ପମ୍ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ତାଙ୍କ ପାଇଁ ଅନେକ ମହିଳା ଆସନ୍ତି ରାଜରାସ୍ତାରେ, ତାଙ୍କ ବିରୁଦ୍ଧରେ ଆଲୋଚନା କରନ୍ତି। କିନ୍ତୁ ଯେତେବେଳେ ଜଣେ ମହିଳା କଦର୍ଥ କରିକି ଆମ ସମାଜ ସରକାର ଖରାପ କରୁଛି, ଆମ ସମାଜକୁ ଖରାପ କରୁଛି, କୁନି କୁନି ଛୁଆମାନଙ୍କୁ ମୋବାଇଲ ଦେବା ବାପା ମା ଭୟସ କଲେଣି, ଲଙ୍ଗଳା ହେଇକି ତାର ସ୍ତନରେ ଚିତ୍ର ଆଙ୍କିକି କହୁଛି ପୁରୁଷମାନେ ବାଥରୁମ୍ ଯାଇକି ହ୍ୟାଣ୍ଡଲିଂ କରିବେ, ଏଭଳି ଭାଷା ମଧ୍ୟ ପ୍ରୟୋଗ କରୁଛି, ଯେଉଁଆକୁ ମଧ୍ୟ ଆମ ଚ୍ୟାନେଲରେ ମୁଁ ବାରମ୍ବାର ଏ ଖବରକୁ ପ୍ରସାରଣ କରିଛି, ଲୋକମାନେ ମଧ୍ୟ ବାରମ୍ବାର ଏଇ ଚ୍ୟାନେଲକୁ ପ୍ରଶଂସା କରିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟର ଅନେକ ଗଣମାଧ୍ୟମ ଭାଇମାନେ କାହିଁକି ଏଭଳି ଜଣେ ଯୁଆଙ୍କୁ ଏ ମ୍ୟାଡ଼ାମ ପୁରା ତ ଅଶ୍ଳୀଳ ଭାଷାରେ କହିଛନ୍ତି, ତାକୁ କହିବେ ମଧ୍ୟ ଆଗକୁ ଆମେ କହିବା ପାଇଁ ଚାହୁଁଛୁ, ଏଭଳି ଜଣେ ମହିଳା ଖୁଲମ ଖୋଲା ଯେମିତି ଦେହଜୀବୀ ଭଳିଆ ବେପାର କଲା ଭଳିଆ କଥାବାର୍ତ୍ତା କରୁଛି, ସେପଟେ ବାପା ମା ଛାଡ଼ିକି ଗାଁ ପଳେଇଲେଣି। ଏ ଝିଅ ପାଇଁ ନିରୀହ ବାପା ମା, ବୃଦ୍ଧ ବାପା ମା, ଗରିବ ବାପା ମା ଘର ଛାଡ଼ି କୁଆଡ଼େ ପଳେଇଛନ୍ତି, ତଥାପି ଏ ଝିଅକୁ ଫରକ ପଡ଼ୁନି। ଆମେ ଆଜି କଟକରେ ଅଛୁ, କ'ଣ କହିବେ ଆଜ୍ଞା? ଯେତେବେଳେ ଆପଣଙ୍କୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆପଣ ଭାବିଲେ ଯେ ଆକୁ କଲେ ସେ ଚେଞ୍ଜ ହେଇପାରିବେ?
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ସମାଜସେବୀ। କ'ଣ କହିବି, ଏ ତ ନାରୀ ଜାତି ପାଇଁ ଗୋଟେ କଳଙ୍କ। ମୋତେ ବହୁତ ଦୁଃଖ ଲାଗୁଛି। ମୋତେ 3 ଦିନ ହେଲା ମୋତେ ଫୋନ୍ କରି ଯେଉଁଭଳି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି, ମୁଁ ସେସବୁ ସହିପାରୁନି। ମୁଁ ପ୍ରଥମେ କହିବି ମିଡ଼ିଆ ଭାଇମାନଙ୍କୁ, ଯେଉଁଭଳି ୱେବ୍ ଚ୍ୟାନେଲ୍ କରିକି ଯେଉଁ ବାତ୍ୟା ଗୁଡ଼ା ନେଉଛନ୍ତି ତାଠୁ, ସେସବୁ ମାନେ ନିନ୍ଦନୀୟ କଥା, ଖରାପ ଲାଗୁଛି। ଛୋଟ ଛୋଟ କୁନି ଛୁଆମାନେ ଶିଖୁଛନ୍ତି, କଲେଜ ପୁଅ ଝିଅମାନେ ବି ଶିକ୍ଷା ପାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ତୁରନ୍ତ ବନ୍ଦ କରାଯାଉ, ବିରୋଧ କରାଯାଉ, ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ ଏବଂ ସେ ଆରେଷ୍ଟ ହେଉ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି।
ନି କାଁ ଭାଁ ଆପଣ କିଛି ମହିଳା କଟକରେ ଏଇ ଆନ୍ଦୋଳନ କରୁଛନ୍ତି, ରାୟଗଡ଼ାରେ କିଛି କଲେଣି, କିନ୍ତୁ ବାକି ଓଡ଼ିଶାର ମହିଳାମାନେ, ପୁରୁଷମାନେ କୁଆଡ଼େ ଗଲେ?
ସବୁ ମରିଯାଇଛନ୍ତି।
ତାକୁ ଆମେ ଜାଗ୍ରତ କରିବା ପାଇଁକା ଏଇ ବର୍ତ୍ତମାନ ଏଇ ରାଲିଟା ଆମେ କରିଛୁ। ଆମର ବିଶେଷ କରିକିନା ଓଡ଼ିଶାର ଜଗନ୍ନାଥ ଦେଶ ଅଛି, ଜଗନ୍ନାଥ ଦେଶରେ ଆମର ଯେଉଁ ସଂସ୍କୃତି ପରମ୍ପରା, ଆମେ ଯେଉଁ ନାରୀ ଜାତିକୁ ଆମେ ସମ୍ମାନ ଦେଉଛୁ, ନାରୀ ହେଉଛି ଆମର ମା, ଭଉଣୀ, ଆମର ସବୁ କିଛି, ନାରୀ ହେଉଛି ଶକ୍ତି। ତେଣୁ ସିଏ ଜଣେ ନାରୀ ହେଇକି ଏଭଳି କଦର୍ଯ୍ୟ ବ୍ୟବହାର, ଏଭଳି କଦର୍ଯ୍ୟ ଫଟୋ, ଏଭଳି କଦର୍ଯ୍ୟ କଥାବାର୍ତ୍ତା କିପରି ଭାବରେ କରୁଛି? ତେଣୁ ଆମ ଏଇ ଯେଉଁ ଫାଉଣ୍ଡେସନ୍, ଆମର ହେଲ୍ପ ଫାଉଣ୍ଡେସନ୍ ତରଫରୁ ଆମେ ତାକୁ ଧିକ୍ ଦେଉଛୁ। ତାର ଜନ୍ମ, ତାର ବାପା ମା ତାକୁ କେମିତି ଜନ୍ମ ଦେଲେ, ତାର କି ପ୍ରକାର ଚରିତ୍ର, ତେଣୁ ତାକୁ ଆମର ବିରୋଧ କରି ଆଜି ଏଇ ରାଲିଟା ଆମେ ବାହାର କରିଛୁ। ଆମେ ପ୍ରଶାସନକୁ ଅନୁରୋଧ କରିଛୁ ଯେ ତୁରନ୍ତ ତାକୁ ଗିରଫ କରାଯାଉ। ଯଦି ତାକୁ ଗିରଫ କରା ନଯାଏ, ତାହେଲେ କଟକ ସହରର ସମସ୍ତ ସମାଜସେବୀ ସଂଗଠନ ଏକାଠି ହେଇ ତାର ବିରୁଦ୍ଧରେ ଆମେ କାର୍ଯ୍ୟ କରିବୁ। ଆମେ ଆଇନକୁ ମଧ୍ୟ ହାତକୁ ନେବୁ, ଦରକାର ପଡ଼ିଲେ ତାର ଘରକୁ ଆମେ ଘେରାଉ କରିବୁ।
ମ୍ୟାଡ଼ାମ, ଆମେ ଦେଖୁଛୁ ଅନେକ ସମୟରେ ଯେଉଁମାନେ ବେଶ୍ୟାପଡ଼ାରେ ବି ବେଶ୍ୟାଗିରି କରନ୍ତି, ସେମାନେ ମଧ୍ୟ ଶରୀରକୁ ଲୁଚେଇକି ରଖନ୍ତି, କିନ୍ତୁ ସେ ରୁମ୍ ଭିତରେ ଯାଇକି ଖୋଲି ପାରନ୍ତି। କିନ୍ତୁ ଜଣେ ନାରୀ ଖୁଲମ ଖୋଲା ସେଇ ବେଡ୍ ଉପରେ ବସିକି ତାର ସବୁ ଜିନିଷ ଖୁଲମ ଖୋଲା ଦେଖାଉଛି। ନାରୀ ସମାଜ ହେଇକି ଆପଣ କ'ଣ କହିବେ?
ପ୍ରଥମେ ତ ଘୃଣା ଲାଗୁଛି ଯେ ଆମେ ଗୋଟେ ମହିଳା କି ମହିଳା ବୋଲି ଆମକୁ ଖରାପ ଲାଗିଲାଣି ଯେ ଗୋଟେ ମହିଳା ଏଇ ନିଶା ଯେଭଳି ଭାବରେ ନିଜର ଅର୍ଦ୍ଧନଗ୍ନ ଦେହ ଦେଖାଉଛି ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମ ଆଗରେ ସେ ଯେଉଁ ବୟାନବାଜି କରୁଛି। ଆମେ ସମସ୍ତେ ଜାଣିଛେ ମଣିଷ ଦେହରୁ ପୋଷାକ ଖୋଲିଦେବ ଲଙ୍ଗଳା, କିନ୍ତୁ ଆମେ ଲଜ୍ଜା ନିବାରଣ ପାଇଁକା ପୋଷାକ ପିନ୍ଧୁଛେ। ଗୋଟେ ପୁଅ ଝିଅ ବାହା ହେଲା ପରେ ଜାଣନ୍ତି ବାପା ମାଆଙ୍କ ସମ୍ପର୍କ କ'ଣ, କିନ୍ତୁ ତା ମାନେ ନୁହେଁ ଯେ ବାପା ମା ତାକୁ କହିବେ ଯେ ଆମ ଭିତରେ ସମ୍ପର୍କ କ'ଣ। ସେଇଭଳି ନିଶା ମହାରଣା, ତୁ ପର୍ନ ଗାର୍ଲ ହୋ, ତୁ ବେଶ୍ୟାଗିରି କର, ତୁ ଯାଇକି କେଉଁଠି ବ୍ଲୁ ଫିଲ୍ମ ସୁଟିଂ କର, ଆମର କୌଣସି ତା ଦେହରେ ଲେନଦେନ ନାହିଁ। କିନ୍ତୁ ତୋର କହିବାର ବି ଅଧିକାର ଅଛି, କିନ୍ତୁ ତା ମାନେ ନୁହେଁ ତୁ ଏଇଭଳି ଯେଉଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛୁ, ସୋସିଆଲ ମିଡ଼ିଆରେ ଯେଉଁ ଖରାପ ମନ୍ତବ୍ୟ ରଖୁଛୁ, ଅଶ୍ଳୀଳ ମନ୍ତବ୍ୟ ରଖୁଛୁ, ତୁରନ୍ତ ବନ୍ଦ କର। ନହେଲେ ଏଥିପାଇଁ ତୋତେ ଆଗକୁ ପୁରା ସାରା ଓଡ଼ିଶାର, ସବୁ ଓଡ଼ିଶାର ଜନସାଧାରଣ, ଯେତିକି ପୁରୁଷ ହୁଅନ୍ତୁ ବା ମହିଳା, କାରଣ ସେ କାହାକୁ ଛାଡ଼ିନି, ମହିଳାମାନଙ୍କ ନାଁରେ ସେ କଳଙ୍କ ଏବଂ ପୁରୁଷମାନଙ୍କୁ ମଧ୍ୟ ନଙ୍ଗଳା କରିଦେଇଛି।
କି ଏତେ ସାହସ ପାଉଛି କୋଉଠୁ ଏଭଳି କହିବା ପାଇଁ?
ଶୁଣନ୍ତୁ, ଯୋଉ କୁହନ୍ତିନି ଆମର ଓଡ଼ିଆରେ ଗୋଟେ ଢଗ ଅଛି, ବେ ମୁହଁ ଟାଣ, ସିଏ ହେଉଛି ଆଜ୍ଞା ସେଥିରୁ ଗୋଟେ, ଯୋଉଥିପାଇଁ କି ତାର ପାଟିରେ ଲଗାମ ପାଉନି। ଆମେମାନେ ମଧ୍ୟ ସମାଜ ସେବା କରୁଛୁ, ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଆମେମାନେ ମଧ୍ୟ ରାଗୁ, କିନ୍ତୁ ଆମମାନଙ୍କ ପାଟିରୁ କେବେ ଏଭଳି ଅଶ୍ଳୀଳ ଭାଷା ବାହାରେନି। ଆମେ ସମାଜ, ସଭ୍ୟ ସମାଜରେ ବଞ୍ଚୁଛେ। ତେଣୁ ମୋତେ ଲାଗୁଛି ସେ ସଭ୍ୟ ସମାଜର ଗୋଟେ ମହିଳା ନୁହଁ, ସେ ଅଲଗା କୋଉ ସଭ୍ୟ ସମାଜରୁ ଆସିଛି, ଯୋଉଥିପାଇଁ କି ସେ ଏଭଳି ବୟାନବାଜି କରୁଛି, ଯାହାଦ୍ୱାରା ଛୋଟ ପିଲାମାନଙ୍କୁ ଇଫେକ୍ଟ ପଡ଼ୁଛି। ଆପଣ ଦେଖିବେ, ଆମ ସାଙ୍ଗରେ ମଧ୍ୟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ଭିଡ଼ିଓ ଦେଖି, ସେମାନେ ମଧ୍ୟ ଛୋଟ ପିଲା, ସେ କ'ଣ ବୁଝୁଛନ୍ତି, ସେମାନେ ମଧ୍ୟ ଏଥିରେ ମାନେ ବିରୋଧ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଉଛୁ, ତୁ ତୁରନ୍ତ ଏ ବୟାନବାଜି ବନ୍ଦ କର, ନହେଲେ ଆଗକୁ ଓଡ଼ିଶାରେ ପୁରା ନିଆଁ ଜଳିବ।
ନାଇଁ, ଏ ଯୋଉ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରୁଛି, ସେ ନ୍ୟୁଜ୍କୁ ମଧ୍ୟ ଗାଳି ଦେଉଛନ୍ତି।
ଏ ଭିଡ଼ିଓ ଜଲ୍ଦି।
ତା ଭାଷା ଜ୍ଞାନ ଠିକ୍ ନାହିଁ।
ଆକ୍ଚୁଆଲି
ସେପଟେ ବାପା ମା ଛାଡ଼ିକି ଗାଁ ପଳେଇଲେଣି। ବିଚରା ବୃଦ୍ଧ ବାପା ମା, ଗରିବ ଘରର ଲୋକ ସେମାନେ, ସେମାନେ ପାଖକୁ ତ ଇଏ ଯାଉନି। ସେ ଗାଁକୁ ମଧ୍ୟ ଗଲେ ଗାଁରେ ରୁହେନି, ହୋଟେଲରେ ରୁହେ। ଆଜି ସେ ବୃଦ୍ଧ ବାପା ମା ମଧ୍ୟ ଗାଁ ଛାଡ଼ିକି ପଳେଇଲେଣି, କ'ଣ କହିବେ?
କିଛି ଗଣମାଧ୍ୟମ ତାଙ୍କୁ ହେଲ୍ପ କରୁଛି, ଯେଉଁଟାକି ସପୋର୍ଟ କରୁଛି ଯେ ତୁ ଆଗକୁ କରିଚାଲେ ଏବଂ ଆମେ ତୋତେ ପଛରେ ସପୋର୍ଟ କରୁଛୁ। ସେ ଆଜି ବି ମୋତେ ମେ ବି 8:15ରେ ମୋତେ ଫୋନ୍ କରିକି ଯେଉଁଭଳି ଭାଷାରେ ଗାଳି କରୁଛି, ମୁଁ ତାର ରେକର୍ଡ଼ିଂ ରଖିଛି। ଦେଖନ୍ତୁ, ଜଣେ ଦେହ ବ୍ୟବସାୟୀ କରିକି ଯଦି ସେ ଲୋକଙ୍କୁ ଦେଖେଇବ, ମୁଁ ଟିକେ କଦଳୀଟେ କି ପନିପରିବାଟା ଟିକେ 500 1000 ଦେଇକି ଯଦି କହିବା ଆମେ ଗୋଟେ ସମାଜସେବୀ, ଆଜ୍ଞା ଆମେ ଏତେ କଷ୍ଟ କରୁଛୁ, ବର୍ଷ ବର୍ଷ ଲୋକଙ୍କୁ ସାହାଯ୍ୟ କରୁଛୁ, ତାହେଲେ ଆମେ କୁଆଡ଼େ ଯିବୁ?
ସେ କ'ଣ ରାଣୀ ପଣ୍ଡାକୁ ଫଲୋ କରୁଛନ୍ତି କି?
ଆଜ୍ଞା, ସେ ରାନୀ ପଣ୍ଡାକୁ ଫଲୋ କରୁଛି, ରାନୀ ପଣ୍ଡା ଭଳିଆ ହବା ପାଇଁ ଚାହୁଁଛି।
ନା, ରାନୀ ପଣ୍ଡା ଏମିତି ନୁହେଁ।
ସେ ରାନୀ ପଣ୍ଡା ବି ସେମିତି ହେଇପାରିବନି। ରାନୀ ପଣ୍ଡା କେତେ ହେଲ୍ପ କରୁଛି, ଦୁଃଖ ସୁଖର ସାଥୀ ହେଇଛି, ସେ କେତେ କଷ୍ଟ କରୁଛି, କେତେ ଷ୍ଟ୍ରଗଲ୍ କରୁଛି, ତା ପଛରେ ହଜାର ଶତ୍ରୁତା ଲାଗି ମଧ୍ୟ ତାକୁ କିଛି କରିପାରୁନାହାନ୍ତି। କିନ୍ତୁ ଇଏ ଭାବୁଛି ମୁଁ ରାନୀ ପଣ୍ଡା ଭଳିଆ ହେଇଯିବି, ରାନୀ ପଣ୍ଡା ବାସ୍, ରାନୀ ପଣ୍ଡାର କପି ଇଏ କରୁଛି।
ଶସ୍ତା ଲୋକପ୍ରିୟତା,
କିନ୍ତୁ ଆମେ
କ'ଣ ଆପଣ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ଯେ ତାର ଭାଇରାଲ ଭିଡ଼ିଓ ଆଉ ଫଟୋ ଡିଲିଟ୍ କରାଯାଉ, ସବୁ ଡିଲିଟ୍ କରାଯାଉ, ନହେଲେ ଛୋଟ ପିଲାଙ୍କ ଉପରେ ଆଗାମୀ ପିଢ଼ି ଅସୁବିଧାର ପ୍ରଭାବ ପଡୁଛି।
ସବୁ ଡିଲେଟ୍ ହବ, ପ୍ରଭାବ ପଡୁଛି।
ତେଣୁ ଆମେ ଚାହୁଁଛୁ ସିଏ ସରେଣ୍ଡର କରୁ ଜନସାଧାରଣଙ୍କୁ ଭୁଲ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ମହିଳା କହୁଛନ୍ତି ଏବେ ସୁଦ୍ଧା ଯେତେକ ଭିଡ଼ିଓ ପୋଷ୍ଟ ହେଇଛି ତାଙ୍କର ଅଧ ନଙ୍ଗୁଳି ଯୋଉ ଦେହ ଦେଖାଇଛନ୍ତି, ଯୋଉ ବକ୍ଷଜ ଆମ ମା ପାଇଁ, ଆମ ମାଠୁ କ୍ଷୀର ଖାଇକି ମଣିଷ ହେଇଛନ୍ତି, ଯୋଉ ବକ୍ଷଜ ନାରୀ ସୌନ୍ଦର୍ଯ୍ୟ ପାଇଁ ଭଗବାନ ତିଆରି କରିଛନ୍ତି, ତାକୁ ଇଏ ଖୁଲମ ଖୋଲା ସୋସିଆଲ ମିଡ଼ିଆରେ ଦେଖେଇକି ହାଇଲାଇଟ୍ ହେଉଛନ୍ତି। ଆଉ ଯାହା ଇଏ ମ୍ୟାଡ଼ାମ ମଧ୍ୟ କହୁଛନ୍ତି, ସେ କ'ଣ କହୁଥିଲେ ଆପଣ ଅସ୍ତ୍ରୋପଚାର କରିଛନ୍ତି, କ'ଣ ଅସ୍ତ୍ରୋପଚାର କରିଛନ୍ତି?
ଅସ୍ତ୍ରୋପଚାର ସେ ମାନେ
ସ୍କିନ୍ ସର୍ଜରୀ କରିଛନ୍ତି,
ହଁ, ସେଇଟା ଆକ୍ଚୁଆଲି ସେ ଜାତିକି ପ୍ଲାଷ୍ଟିକ ସର୍ଜରୀ କରିଛି, ପ୍ଲାଷ୍ଟିକ ସର୍ଜରୀ କରିକି ସେ ଦେହ ବ୍ୟବସାୟ
ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି ସେ
ନିଜର ସୌନ୍ଦର୍ଯ୍ୟତା ବଢ଼େଇଛି।
କରୁଛି, କିନ୍ତୁ ନିଜର ସୌନ୍ଦର୍ଯ୍ୟକୁ ବଢେଇକି ନିଜ ଇନକମ୍ ଲାଗୁଛି।
ନିଜର ସୌନ୍ଦର୍ଯ୍ୟ ବଢ଼େଇ।
ମତେ ବି କାଲି କହୁଥିଲା ମୁଁ ଟଙ୍କାରେ ଶୋଉଛି। ଆଜ୍ଞା, ଯଦି ସେ ଟଙ୍କାରେ ଶୋଉ, ତା ପର୍ସନାଲ ସେ ଟଙ୍କାରେ ଶୋଉ, କିନ୍ତୁ ଏ ଗଣମାଧ୍ୟମ କ'ଣ ଓଡ଼ିଶାରେ ଯେତେ ସବୁ ପୁଅମାନଙ୍କ ଉପରେ ପ୍ରଭାବ ପଡୁଛି, ଛୋଟ କୁନି କୁନି ପିଲାଙ୍କର ଉପରେ ପ୍ରଭାବ ପଡୁଛି, ଏଇସବୁ ବନ୍ଦ କରାଯାଉ, ନଚେତ ଆମେ ତାଙ୍କ ଘରେ ଘେରାଉ କରିବୁ।
ହଉ ହଉ,
ଭାଇ, ସୃଷ୍ଟିକର୍ତ୍ତା ମହିଳାଙ୍କୁ ବକ୍ଷଜ ଦେଇଛନ୍ତି ତା ସୌନ୍ଦର୍ଯ୍ୟ ପାଇଁ ଏବଂ ମାତୃତ୍ୱର ପରିପ୍ରକାଶ ପାଇଁ।
ବାସ୍
ଆମକୁ ସୃଷ୍ଟିକର୍ତ୍ତା ଦେଇନାହାନ୍ତି ବକ୍ଷଜ ଆମେ ସମସ୍ତଙ୍କ ସାମ୍ନାରେ ଏହାକୁ ଖୋଲିକି ହଲେଇ ଦୁଲେଇ ଦେଖିବା ପାଇଁକା। ତେଣୁ ନିଶା ମହାରଣାଙ୍କୁ ଆମେ ୱାର୍ଣ୍ଣିଂ ଦଉଛୁ, ତୁ ତୁରନ୍ତ ଏଇ ଯୋଉ ପୋଷାକ, ତୁ ପୋଷାକ ପିନ୍ଧି ତୁ ନଙ୍ଗଳା ହେଇକି ବୁଲ, ସୋସାଇଟିରେ ଆମର କିଛି କହିବାର ନାହିଁ, କିନ୍ତୁ ତୁ ଘର ଭିତରେ ଗଣମାଧ୍ୟମରେ ତୁ ଏଭଳିକା ଆସି ରୂପ ହେଇକି ଆସିନି ଏବଂ ତୁ ତୁରନ୍ତ ଗଣମାଧ୍ୟମରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କର ଓଡ଼ିଶାବାସୀଙ୍କ ପାଖରେ।
ସେ ଘର ଭିତରେ ବାଲା କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ସେ ଏବେ ଗୋଟେ ଭିଡ଼ିଓରେ ତ ମୁଁ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲି, ସେ କ'ଣ ସବୁ ରୋପଣ ଫୋପଣ କରୁଛନ୍ତି।
ରଖ ଫୋନ,
ସେ ରୋପଣ ଛାଡ଼ନ୍ତୁ, ସେ ଗୋଟେ ଜିନିଷ ଯଦି ପାଇବେ ସିଏ ମାନେ ସାରା ଜୀବନ ଭୁଲି ପାରିବେନି, ଫାଟି ଫୁଟି କୁଆଡ଼େ ମେଲା ହେଇଯିବ। ଆଉ ରହିଲା କଥା ରୋପଣ କରିବେ, ତାଙ୍କୁ ଦେଖିକି ବାଥରୁମ୍ ଯିବା ପାଇଁ ଲୋକମାନଙ୍କର ଆବଶ୍ୟକ ପଡ଼ୁନି, କାରଣ ଯାହାର ଆବଶ୍ୟକ ପଡ଼ୁଛି ସେ ନିଜର ଗୋଟେ ଲେଖା ରଖିଛନ୍ତି ଅଲରେଡ଼ି। ଆଉ ତମକୁ ଦେଖିକି କେହି ସେମିତି ଇମ୍ପ୍ରେସନ୍ ହେବେନି। ଆଉ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ଯେଉଁ ଭିଡ଼ିଓ ଫିଡ଼ିଓ ସବୁ କରିଛନ୍ତି, ସବୁ ଭିଡ଼ିଓକୁ ଡିଲିଟ୍ କରିଦିଅ।
ସେଟା ସବୁ ଡିଲିଟ୍।
ଦର୍ଶକ ବନ୍ଧୁ, ଲୋକମାନେ ବର୍ତ୍ତମାନ ମାତିଲେଣି, ବାଧ୍ୟ ହେଇକି ଲୋକ ତାକୁ ଆଟାକ୍ କରିବା ପାଇଁ, ବାଟକୁ ଆଣିବା ପାଇଁ ଖରାପ ଭାଷା ମଧ୍ୟ ପ୍ରୟୋଗ କରିବାକୁ ପଡୁଛି। ଆପଣ ଦେଖୁଥିବେ ସୁଧାଂଶୁ @8ରେ ମୁଁ ମଧ୍ୟ ମୋ ଭାଷାଠୁ ଅଧିକା ହାର୍ଡ ମଧ୍ୟ କହିଛି, କାହିଁକି ନା ମୁଁ ଆହ୍ୱାନ କରିବି ରାଜ୍ୟର ସମସ୍ତ ଗଣମାଧ୍ୟମ ସମ୍ପାଦକମାନଙ୍କୁ, ଥରେ ଆସନ୍ତୁ ଏଇଭଳି ଜାଗାରେ ଠିଆ ହେଇକି ଗ୍ରାଉଣ୍ଡରେ ଭୂମି ସ୍ପର୍ଶ କରିକି ରିପୋର୍ଟିଂ କରନ୍ତୁ। ଯଦି ଦମ ଅଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଏଇଭଳି ମହିଳାମାନଙ୍କ ସାହସକୁ ଦ୍ୱିଗୁଣିତ କରନ୍ତୁ, ଆଉ ଘରେ ବସିକି ରାଣ୍ଡୁଆ ନ୍ୟୁଜ୍ କରିକି ପଇସା କମେଇବେ। ଯଦି ଆବଶ୍ୟକ ଅଛି ଆପଣମାନଙ୍କର ଝିଅ ବୋହୂକୁ ମଧ୍ୟ ଆପଣ ବୁମ୍ ଧରାଇ ଦିଅନ୍ତୁ, ନିଶା ମହାରଣା ପାଖରୁ ବାଇଟ୍ ଆଣୁ, କିନ୍ତୁ କୌଣସି ଗରିବ ଝିଅକୁ ବ୍ୟବହାର କରି ଟଙ୍କା 800 ଦରମା ଦେଇକି ସେ ଝିଅକୁ ବ୍ୟବହାର କରି ତା ପରିବାରକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ଦରକାର ମଧ୍ୟ ଅଛି, ଆପଣ ମଧ୍ୟ ନିଶା ମହାରଣାକୁ ନେଇକି ଆପଣଙ୍କ ଗଣମାଧ୍ୟମରେ, ପ୍ରତିବିମ୍ବ ଗଣମାଧ୍ୟମରେ ବିଶେଷ କରି ମୁଁ କହୁଛି, ଆପଣ ତାକୁ ଆଙ୍କରିଂ ପାଇଁ ଦିଅନ୍ତୁ, କାହିଁକିନା ସମାଜକୁ ବାରମ୍ବାର ଖରାପ କରାଯାଉଛି। ଏଠି ଯେତେବେଳେ ଆମେ ଦେଖୁଛୁ ଅନେକ କୁନି କୁନି ଛୁଆମାନଙ୍କୁ ମୋବାଇଲ ଦିଆଯାଏ ନଟିଆ ଦେଖିବା ପାଇଁ, ବାପା ମା ମାନେ ଦେଉନାହାନ୍ତି, କାହିଁକିନା ଯେତେବେଳେ ମୋବାଇଲ ଆପଣ ଖୋଲିଦେବେ ଏମାନେ ବୁଷ୍ଟ ମାରୁଛନ୍ତି, ସାମ୍ନା ନଟିଆ ଫଟିଆ ଆସୁନି, ଖାଲି ଉପରେ ଗୋଟେ ନିଶା ମଳିକ ଓରଫ ନିଶା ମହାରଣା ଆସୁଛନ୍ତି।
ଏଇଭଳି ଚିତ୍ର ଯେତେବେଳେ ଆସିବ, ସମାଜ କଳୁଷିତ ହେବ। ଆଉ ଅଳ୍ପ ଦିନ ପରେ କୁନି କୁନି ଛୁଆମାନେ ମଧ୍ୟ ମାଆକୁ ବଳାତ୍କାର କରିବେ। ଯଦି ଏଇଭଳି ଜିନିଷ ବାରମ୍ବାର ଛୁଆ ଦେଖିବେ, ତାଙ୍କର ବଡି ଅଟୋମେଟିକ୍ ଉତ୍ତେଜିତ ହେବ, ସେମାନେ ମଧ୍ୟ ଖରାପ କାମ କରିବେ। ଏଇ ନିଶା ମହାରଣା ଯାହା କରୁଛି, ସିଏ ମଧ୍ୟ ଛୁଆମାନେ ଶିକ୍ଷା ଲାଭ କରିକି ଏଇଆ କରିବେ। ତୁରନ୍ତ ସମସ୍ତ ମହିଳାମାନେ ମଧ୍ୟ ଦାବି କରୁଛନ୍ତି, ଯେଉଁ ଯେଉଁ ଗଣମାଧ୍ୟମ ଏ ନ୍ୟୁଜ୍କୁ ଏତେ ସୁନ୍ଦରିଆ ଥମ୍ବନେଲ୍ ଦେଇକି ତାକୁ ପୋଷ୍ଟ କରିଛନ୍ତି, ଦୟାକରି ଅନୁରୋଧ କରୁଛୁ ସେ ନ୍ୟୁଜ୍ରୁ ବିରତ ରୁହନ୍ତୁ। ଯେ ପର୍ଯ୍ୟନ୍ତ ଏ ନ୍ୟୁଜ୍ ବିରତ ନ ରହିବେ, ମୋ ତରଫରୁ, ଫୋକସ୍ ତରଫରୁ ବାରମ୍ବାର ସେ ଚ୍ୟାନେଲ ଉପରେ ଆଟାକ୍ କରାଯିବ। ମ୍ୟାଡ଼ାମ, ଆଉ ଶେଷ
ନିଶା ମହାରଣା ପଣ ଧନ୍ଦା ଚଳିବ ନାହିଁ, ନିଶା ମହାରଣା ପଣ ଧନ୍ଦା ଚଳିବ ନାହିଁ, ନିଶା ମହାରଣା ମୁର୍ଦାବାଦ, ମୁର୍ଦାବାଦ, ନିଶା ମହାରଣା ମୁର୍ଦାବାଦ, ମୁର୍ଦାବାଦ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନିଶା ମହାରଣା ମୁର୍ଦାବାଦ, ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନାରୀ ଜାତିର କଳଙ୍କ,
ନିଶା ମହାରଣା କଳଙ୍କ,
ନାରୀ ଜାତିର କଳଙ୍କ,
ନିଶା ମହାରଣା, ନିଶା ମହାରଣା।
ଗିରଫ କର, ଗିରଫ କର।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ।
ନିଶା ମହାରଣା ଗିରଫ କର।
ଆଜ୍ଞା।
ଯେତେବେଳେ ପୁରୁଷ ସମାଜ ଆମେ ଦେଖୁଛୁ ଅନେକ ସମୟରେ ଏଇସବୁ କଥାରେ ଚାପି ବସୁଛନ୍ତି, ଆଉ ମୁଁ ଦେଖୁଛି ମଧ୍ୟ ଆପଣଙ୍କ ବୟସ୍କ ଲୋକମାନେ ବେଶୀ ଏଇ ନ୍ୟୁଜ୍ ଦେଖୁଛନ୍ତି, ଯୋଉଥିପାଇଁ କି ସେମାନଙ୍କ ଟିଆରପି ବଢୁଛି, ସେମାନେ ଲୋଭରେ ୟାକୁ ପକାଉଛନ୍ତି। ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ସିନିୟର ସିଟିଜେନ୍। ସିନିୟର ସିଟିଜେନଙ୍କର କାମ କିଛି ନଥାଏ, ସେମାନେ ରିଟାୟାର୍ଡ କରିଗଲେ ଘରେ ବସିବା, କୌଣସି ଗୋଟେ ଏନ୍ଜୟମେଣ୍ଟ କରିବା, ଏଇସବୁ ଦୃଷ୍ଟିରୁ ଦେଖନ୍ତି। କିନ୍ତୁ ତା ମାନେ ନୁହଁ ଯେ ଅଶ୍ଳୀଳ ଭିଡ଼ିଓ ଦେଖିବେ। ସିନିୟର ସିଟିଜେନ ମାନେ ଭଜନ, ଠାକୁରଙ୍କର ଜଣାଣ, ଠାକୁରଙ୍କର ଚରିତ୍ର ବିଷୟରେ ଯେଉଁ ରାମାୟଣ ମହାଭାରତ ଦଉଛି କି ଅନ୍ୟାନ୍ୟ ଦଉଛି, ସେସବୁ ବିଷୟରେ ମଧ୍ୟ ମୋବାଇଲରେ ଦେଖୁଛନ୍ତି।
କାହା ଘରେ କ'ଣ କଳି ହଉଛି, ଶ୍ୱଶୁର ବୋହୂ କଳି ହଉଛି, ସ୍ୱାମୀ ସ୍ତ୍ରୀ କଳି ହଉଛି, ଆଜିର ଗଣମାଧ୍ୟମ ତାକୁ ଥମ୍ବନେଲ୍ ଦେଇକି ଯୋଉ ଶ୍ୱଶୁର ବୋହୂକୁ ଡ୍ୟାସ୍ କଲା, ଏଇଭଳି ଭାଷା ଯୋଉ ଲେଖାଯାଉଛି, ତାକୁ ଆପଣ କ'ଣ କହିବେ?
ପ୍ରକୃତରେ ଏସବୁ ଜିନିଷ ଗଣମାଧ୍ୟମକୁ ଆସିବା କଥା ନୁହେଁ। ଆ ଦ୍ୱାରା କ'ଣ ହେଉଛି ନା, ଗୋଟିଏ ଜାଗାରେ ଯଦି ନିଆଁ ଜଳିଛି, ତାକୁ ଦେଖିକିନା ଲୋକ ସମସ୍ତେ ନିଆଁ ଜଳାଉଛନ୍ତି। କାହିଁକି ନା ସେଠି ଅମୁକ ଶ୍ୱଶୁର ବୋହୂ ପ୍ରତି ବଳାତ୍କାର କଲା କି ଦେଢ଼ଶୁର ବୋହୂ ପ୍ରତି ବଳାତ୍କାର କଲା, ବୋହୂ ଶ୍ୱଶୁର ପ୍ରତି ବଳାତ୍କାର କଲା, ଏସବୁ କାଁ ଭାଁ କେଉଁଠି ଗୋଟିଏ ଅସାମାଜିକ ଲୋକଙ୍କ ଦ୍ୱାରା ହିଁ ଏଇଟା ହେଉଛି। କିନ୍ତୁ ତାକୁ ଯେ ଆମେ ସମାଜରେ ଗ୍ରହଣ କରିବୁ ତାହା ଠିକ୍ ନୁହଁ। ସମାଜରେ ଗ୍ରହଣ କରାଯାଉନି, କିନ୍ତୁ ତାକୁ ଯେଉଁ ଆମର ଭିଡ଼ିଓରେ ବା ଟିଭିରେ ବା କୌଣସି ୟୁଟ୍ୟୁବରେ ଦେଖାଉଛନ୍ତି, ତା ଦ୍ୱାରା ଲୋକଙ୍କ ଉପରେ ଖରାପ ପ୍ରଭାବ
ଆପଣ କ'ଣ କହିବେ, ଏଇ ଯୋଉ ରାଣ୍ଡୁଆ ଗଣମାଧ୍ୟମ ମାଲିକମାନଙ୍କୁ କ'ଣ କହିବେ?
ରାଣ୍ଡୁଆ ବଡ଼ୁଆମାନଙ୍କୁ ମୁଁ କହୁଛି, କାଲିକାର ନ୍ୟୁଜ୍ ମୁଁ ଶୁଣିଛି। କାଲି ତାଙ୍କ ସ୍ୱାମୀ କହୁଥିଲେ ଯେ ମୁଁ ତାକୁ 6 ବର୍ଷ ହେଲାଣି ମୁଁ ଭଲ ପାଉଛି, ସେ ମୋତେ ଛାଡ଼ିକି ଏଇସବୁ ବେପାର କରୁଛି। ଆଉ ମୁଁ ସେଇଥିପାଇଁ ଗଣମାଧ୍ୟମ ତାଙ୍କ ପାଖକୁ ଯାଇଥିଲେ, ସେ ସୁସାଇଡ଼ କରିବା ପାଇଁ ଯାଉଥିଲେ ତାଙ୍କର ସ୍ୱାମୀ, ସେ ଓହ୍ଲେଇବା ପାଇଁ କହିଲେ ଯେ ଆମର ବାଇକ୍ ଦରକାର। ନା କ'ଣ ପାଇଁ ତୁମେ ମରୁଛ? ନା ମୋ ସ୍ତ୍ରୀ ଯେଉଁ ଏସବୁ ଧନ୍ଦା କରୁଛି, ସେଇଥିପାଇଁ ମୁଁ ସୁସାଇଡ଼ କରିବାକୁ ମୁଁ ବାଧ୍ୟ ହେଉଛି। ସେଇଥିପାଇଁ ମୁଁ ଗଣମାଧ୍ୟମକୁ କହୁଛି, ଏଇସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ବନ୍ଦ କର ତାଙ୍କର।
ତାହେଲେ ଏଇ ଯୋଉ ଗଣମାଧ୍ୟମ ମାଲିକମାନେ ଏଇ ନ୍ୟୁଜ୍ କରୁଛନ୍ତି, କେବଳ ପଇସା ପାଇଁ ରୋଜଗାର କରୁଛନ୍ତି, ଆଉ ତାଙ୍କ ପିଲାମାନଙ୍କୁ ବ୍ୟବହାର କରିକି ଯେ ଝିଅମାନେ ଯଦି ବାଇଟ୍ ମାଗୁଛନ୍ତି, ଝିଅମାନେ କ'ଣ କହିବେ? ଯୋଉ ଝିଅମାନେ ବାଇଟ୍ ମାଗୁଛନ୍ତି ଯାଇକି,
ଝିଅମାନେ ଯେଉଁ ବାଇକ୍ ମାଗୁଛନ୍ତି, କ'ଣ ପାଇଁ ସେ ମାଗୁଛନ୍ତି?
ସେ ନିଜକୁ ଥରେ ନିଜକୁ ଦେଖ,
ଯେ ସେମାନେ କ'ଣ ସେମିତିଆ ହେବେ ବୋଲି ମାଗୁଛନ୍ତି କି?
ବାସ୍, ନିଜକୁ ଆଗ ନିଜେ ଦେଖ, ତାପରେ ଯାଇ ବାଇଟ୍
ନେଭର। ନିଜେ ନିଜେ ସେଇ ଜିନିଷଟା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ନାରୀ ଗୋଟେ ତାର ସୌନ୍ଦର୍ଯ୍ୟ, ସେ ଯେତେବେଳେ ମାର କ୍ଷୀର ଦେଇକି, ସେ କ'ଣ ମାର କ୍ଷୀର ଖାଇନି କି? ତାଙ୍କ ବାପା ମା ତାଙ୍କୁ ଶିକ୍ଷା ଶିଖେଇ ନାହାନ୍ତି କି? ସେ ଏତିକି ନାହିଁ। ମୁଁ ଏତିକି ଗଣମାଧ୍ୟମକୁ ମୁଁ କହୁଛି, ବିନୀତ ଅନୁରୋଧ କରୁଛି, ଏଇ ଜିନିଷଟା ବନ୍ଦ କରାଯାଉ।
ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଯେତେବେଳେ ଏଇଭଳି ନ୍ୟୁଜ୍କୁ ନେଇକି ବାରମ୍ବାର ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକପ୍ରିୟତା ହାସଲ କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, ଲଢ଼େଇ ଆରମ୍ଭ ହୋଇଛି, ତାକୁ ନେଇକି ଅନେକ ଲୋକ ବର୍ତ୍ତମାନ ତାତିଲେଣି, ଯାହାକୁ ନେଇ ଆଗାମୀ ଦିନରେ ଅନେକ ମଧ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବେଠୁ ସତର୍କ କରିବା ପାଇଁ ଚାହୁଁଛି ଅନେକ ଗଣମାଧ୍ୟମ ମାଲିକମାନଙ୍କୁ, ଦୟାକରି ଆପଣମାନେ ଏଭଳି ଭାଣ୍ଡୁଆ ନ୍ୟୁଜ୍ ନିବୃତ୍ତ ରୁହନ୍ତୁ। କାହିଁକିନା ଯେଉଁଭଳି ଭାବରେ କଟକରେ ଆଜି ନିଆଁ ଜଳୁଛି, ଆଗାମୀ ଦିନରେ ଆପଣମାନଙ୍କ ଅଫିସ ସାମ୍ନାରେ ମଧ୍ୟ ଏଭଳି ଆନ୍ଦୋଳନ ହେବା ପାଇଁ ଯାଉଛି। ଦୟାକରି ଆପଣ ସୁଧୁରି ଯାଆନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।